ନମସ୍କାର ଦର୍ଶକ ବନ୍ଧୁ, ସାରସ୍ୱତ ନିର୍ଝରିଣୀ ତରଫରୁ ଆପଣମାନଙ୍କୁ ସ୍ୱାଗତ। ବାପା, କେତେ ମଧୁର ସେ ଶବ୍ଦ, କେତେ ମିଠା ମିଠା ସେ ଡାକରେ ଲୁଚି ରହିଥାଏ। ମା ଯଦି ପୃଥିବୀ, ବାପା ହୁଅନ୍ତି ବିଶାଳ ଆକାଶ, ଯାହାଙ୍କର ହୃଦୟର ବ୍ୟାପ୍ତି ସମୁଦ୍ର ପରି ଗଭୀରତା, ଯାହାଙ୍କର ମନରେ ରହିଥାଏ ପିଲାମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ବାତ୍ସଲ୍ୟ, ମମତା। ଉପରେ କଠୋର ମନ ହେଲେ ମଧ୍ୟ ତାଙ୍କ ହୃଦୟ କନ୍ଦରରେ କେଉଁ ସ୍ନେହ ମମତାର କଳକଳ ନିର୍ଝରିଣୀ ବହି ଆସୁଥାଏ କେହି ଜାଣନ୍ତି ନାହିଁ। ଆକାଶ ପରି ଯାହାଙ୍କର ହୃଦୟ ବ୍ୟାପ୍ତି, ସମୁଦ୍ର ପରି ଯାହାଙ୍କର ଗଭୀରତା, ସେଇ ବାପାଙ୍କର ହାତ ଯେତେବେଳେ ଆମ ମୁଣ୍ଡ ଉପରେ ଥାଏ, ନା ଥାଏ ଡର, ନା ଥାଏ ଭୟ, ନା ଶଙ୍କା, ନା ସଙ୍କୋଚ। କୁହାଯାଏ ବାପ ଥିଲା ପୁଅ ସଭାରେ କେବେ ହାରେ ନାହିଁ। କିନ୍ତୁ ଆମେ ଜାଣୁନା ବାପାଙ୍କର ଉପସ୍ଥିତିରେ ତାଙ୍କର କେତେ ଗୁରୁତ୍ୱ, କେତେ ମହତ୍ତ୍ୱ ଆମ ଜୀବନରେ। ତାଙ୍କର ଅନୁପସ୍ଥିତିରେ ଆମେ ଖୋଜିଥାଉ ସେ ବାପା ରୂପୀ ମହାପୁରୁଷଙ୍କୁ, ସେ ବାପ ରୂପୀ ଆମର ଅତି ଆତ୍ମୀୟ, ଅତି ଆପଣାପଣର ମଣିଷଙ୍କୁ। ବାପାଙ୍କର ଉପସ୍ଥିତିରେ ଜଣା ନଥାଏ ଆମକୁ ତାଙ୍କର ସେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର କାଣିଚାଏ ମାତ୍ର। ତାଙ୍କ ଅନୁପସ୍ଥିତିରେ ଆମେ ତାଙ୍କୁ ଝୁରୁଥାଉ, ତାଙ୍କ ସ୍ନେହ, ମମତା, ଭଲ ପାଇବାକୁ ସାଉଁଟିବାକୁ ଚେଷ୍ଟା କରୁ, ମାତ୍ର ଆଃ, ସେ ବାପା କାହିଁ କେତେ ଦୂରରେ, ଆମ ପାଖରେ ନଥାନ୍ତି। ଆମେ ଆଶ୍ରା ଖୋଜୁ ବାପାଙ୍କର ସେଇ ହାତର ଛାତ ତଳେ ରହିବା ପାଇଁ, ମାତ୍ର ବିଧିର ବିଧାନ ବଡ଼ ବିଚିତ୍ର। ସମଗ୍ର ବାପାଙ୍କ ପାଇଁ ଆଜି ମୋର ଏଇ କବିତାର ଅଧ୍ୟାୟ ସମର୍ପିତ। ତାହେଲେ ଆସନ୍ତୁ ଶୁଣିବା କବି ହରପ୍ରସାଦ ପରିଛା ପଟ୍ଟନାୟକଙ୍କ ରଚିତ କବିତା ବାପା। ତମେ ନିଶ୍ଚୟ ଫେରିଆସିବ ବାପା, ତମେ ନିଶ୍ଚୟ ଫେରିଆସିବ ଘରକୁ। ଏଇ ଆଶାରେ କୋହରେ ଦୀପ ଧରି ଠିଆ ହୋଇଛି ଗୋଟିଏ ରୋଡ଼ରେ। ତମେ ଫେରିଆସିବ ନିଶ୍ଚୟ ବାପା ଘରକୁ, ଏଇ ଆଶାରେ କୋହରେ ଦୀପ ଧରି ଠିଆ ହୋଇଛି ଗୋଟିଏ ଗୋଡ଼ରେ। ତମେ ଆକାଶ ପରି ଥିଲ ଆମ ଉପରେ, ଏବେ ଜାଣୁଛି। ତମେ ଆକାଶ ପରି ଥିଲ ଆମ ଉପରେ, ଏବେ ଜାଣୁଛି। କିଏ ଛଡ଼ାଇ ନେଲା ତମର ନିଶ୍ୱାସ, କାହାର ଆଉଁସାରେ ଶୀତଳ ହେଲା ତମର ଜୀବନ ବୃତ୍ତାନ୍ତ, ଏବେ ଭାବୁଛି। କିଏ ଛଡ଼ାଇ ନେଲା ତମର ନିଶ୍ୱାସ, କାହାର ଆଉଁସାରେ ଶୀତଳ ହେଲା ତମର ଜୀବନ ବୃତ୍ତାନ୍ତ, ଏବେ ଭାବୁଛି। ଲାଗୁଛି ପାଖେ ପାଖେ ଅଛ ଅଥଚ ନାହଁ, ଲାଗୁଛି ପାଖେ ପାଖେ ଅଛ ଅଥଚ ନାହଁ, ଲାଗୁଛି ଡାକି ଦେଉଛ ଅଥଚ ଶୁଣାଯାଉ ନାହଁ, ଲାଗୁଛି ଡାକି ଦେଉଛ ଅଥଚ ଶୁଣାଯାଉ ନାହଁ। ସ୍ତବ୍ଧ ଆଖିରୁ ମୋର ଲୁହ ଝର ଝର ଲେଖି ହୋଇଯାଉଛି ଇତିହାସଟିଏ କ୍ଷିପ୍ର ଗତିର, ଇତିହାସଟିଏ କ୍ଷିପ୍ର ଗତିର। ବିବର୍ଣ୍ଣ ବିଷଣ୍ଣ ପୃଥିବୀ ଆମ, ବିବର୍ଣ୍ଣ ବିଷଣ୍ଣ ପୃଥିବୀ ଆମ ଭାଙ୍ଗି ପଡ଼ୁଛି କାଚ ଘର ପରି, ସମୁଦ୍ର ବେଳାରେ ବାଲିଘର ପରି, ଝଡ଼ରେ ଉଡ଼ିଯାଉଛି ମାଟି ପାଦ ତଳୁ ଛିଣ୍ଡା କାଗଜ ପରି। ସମୁଦ୍ର ବେଳାରେ ବାଲିଘର ପରି, ଝଡ଼ରେ ଉଡ଼ିଯାଉଛି ମାଟି ପାଦ ତଳୁ ଛିଣ୍ଡା କାଗଜ ପରି, ପତ୍ର ପରି ଭଙ୍ଗା ସ୍ୱପ୍ନ ପରି, ପତ୍ର ପରି ଭଙ୍ଗା ସ୍ୱପ୍ନ ପରି। ସୂର୍ଯ୍ୟୋଦୟରେ ଏଇଠି ଠିଆ, ସୂର୍ଯ୍ୟୋଦୟରେ ଏଇଠି ଠିଆ, ଦାନ୍ତକାଠି ପାଣି ଢାଳ ଚା ଜଳଖିଆ ଧରି ସୂର୍ଯ୍ୟାସ୍ତରେ ଏଇଠି ଠିଆ, ସୂର୍ଯ୍ୟାସ୍ତରେ ଏଇଠି ଠିଆ, ଚା ବିସ୍କିଟ ସୁଜି କ୍ଷୀରି ଧରି। ସକାଳ ଦିନ ସଞ୍ଜ ରାତି ସେଇ ଚିନ୍ତା, ସେଇ ଚିନ୍ତା, ତମେ ନିଶ୍ଚୟ ଫେରିଆସିବ ଘରକୁ, ତମେ ନିଶ୍ଚୟ ଫେରିଆସିବ ଘରକୁ ବାପା। କାଉ ଖାଇଦେଉଥିଲା ଏ ଖାଦ୍ୟ କ'ଣ ତମର ନିର୍ଦ୍ଦେଶ? କାଉ ଖାଇଦେଉଥିବ ଏ ଖାଦ୍ୟ କ'ଣ ତମର ନିର୍ଦ୍ଦେଶ? ଗାମୁଛା କି ଧୋତି କେବେ ପିନ୍ଧିନଥିଲି, ଗାମୁଛା କି ଧୋତି କେବେ ପିନ୍ଧିନଥିଲି ବାପା, ଖାଲି ପାଦରେ ମାଟି ମଡ଼ାଇ ଦେଉନଥିଲ ଏଯାଏଁ ବାପା, ଖାଲି ପାଦରେ।
ମାଟି ମଡ଼ାଇ ଦେଉନଥିଲ ଏଯାଏଁ। ଖାଲି ଓଦା ଧୋତିରେ, ଖାଲି ପାଦରେ ଦୀପ ଧରି ଠିଆ ହୋଇଛି ମାଟିରେ, ଖାସ୍ ତମ ପାଖରେ, ଖାସ୍ ତମ ପାଖରେ ଦୀପ ଧରି ଠିଆ ହୋଇଛି ମାଟିରେ। ପବନହୀନ ଏତେ ନିର୍ଜନତା, ପବନହୀନ ଏତେ ନିର୍ଜନତା, ଏବେ ଛୋଟ ଅନ୍ଧାର ଘରେ ତମେ କିପରି ରହିପାରୁଛ? ବାପା ଆସ ଫେରିଯିବା ଘରକୁ। ପବନହୀନ ଏତେ ନିର୍ଜନତା, ଏବେ ଏତେ ଛୋଟ ଅନ୍ଧାର ଘରେ ତମେ କିପରି ରହିପାରୁଛ? ବାପା ଆସ ଫେରିଯିବା ଘରକୁ। କରୁଛ କି ଘରକୁ ଫେରିବା ପାଇଁ? ଡରୁଛ କି ଘରକୁ ଫେରିବା ପାଇଁ? ଆମ ପାଖକୁ ନିଜ ନିଶ୍ୱାସକୁ, ଆମ ପାଖକୁ ନିଜ ନିଶ୍ୱାସକୁ। ମୃତ୍ୟୁକୁ ଛାଡ଼ି ଆସିବା ଏକ ଅଭିଯାନ, ମୃତ୍ୟୁକୁ ଛାଡ଼ି ଆସିବା ଏକ ଅଭିଯାନ। ତମର ତ ଭୟ ନଥାଏ କେବେ, ତମର ତ ଭୟ ନଥାଏ କେବେ। ମରଣ ବେଳେ ଯେପରି ସେଇଠି ନଥିବ ସେଇ କଥା ସବୁବେଳେ କହୁଥିଲ। ତମର ତ ଭୟ ନଥାଏ କେବେ, ମରଣ ବେଳେ ଯେପରି ସେଇଠି ନଥିବ ସେଇ କଥା ସବୁବେଳେ କହୁଥିଲ। ତମର ଶୋଇବା ଘରେ ସାଇତା ରହିଛି ତମ ସ୍ୱାଭିମାନ, ତମର ଶୋଇବା ଘରେ ସାଇତା ରହିଛି ତମର ସ୍ୱାଭିମାନ। ପୂଜା ବେଳର ଆସନ, ବଙ୍କୁଲି ବାଡ଼ି, ସମସ୍ତଙ୍କ ନିର୍ମଳ ମନ। ତମ ପୂଜାର ଆସନ, ବଙ୍କୁଲି ବାଡ଼ି, ସମସ୍ତଙ୍କ ନିର୍ମଳ ମନ। ତମ ସେଜ ସେମିତି ଯେମିତି ସେମିତି ସଜ ସଜ, ତମ ସେଜ ଯେମିତି ସେମିତି ସଜ ସଜ। ତମ ଚଷମା, ଚେକ୍ ଖାତା, ଲୁଗାପଟା ସଜ ସଜ। ତମ ଚଷମା, ଚେକ୍ ଖାତା, ଲୁଗାପଟା ସଜ ସଜ। ଲାଗୁଛି ତମେ ନିଶ୍ଚୟ ଫେରିଆସିବ ଘରକୁ, ତମେ ନିଶ୍ଚୟ ଫେରିଆସିବ ଘରକୁ। ତମ ଚଷମା, ଚେକ୍ ଖାତା, ଲୁଗାପଟା ସଜ ସଜ। ଭାବୁଛି ତମେ ନିଶ୍ଚୟ ଫେରିଆସିବ ଘରକୁ। ତମ ଛତା ତଳେ ଠିଆ କରାଇବ ଆମକୁ ବୋଉକୁ, ତମ ଛତା ତଳେ ଠିଆ କରାଇବ ଆମକୁ ବୋଉକୁ। ଚନ୍ଦ୍ରହୀନ ଦିଶୁଛି ବୋଉର କପାଳ, ସହିପାରୁଛ? ଚନ୍ଦ୍ରହୀନ ଦିଶୁଛି ବୋଉର କପାଳ, ସହିପାରୁଛ? ବାପା ଦୀପଟିଏ ଧରି ଓଦା ଦେହରେ ଖାଲି ପାଦରେ ଠିଆ ହୋଇଛି ତମରି ପାଖରେ। ବାପା ଦୀପଟିଏ ଧରି ଓଦା ଦେହରେ ଖାଲି ପାଦରେ ଠିଆ ହୋଇଛି ତମରି ପାଖରେ। ମୋ ସହ ଫେରିଆସ ଘରକୁ, ମୋ ସହ ଫେରିଆସ ଘରକୁ। ବାପା ମୋ ସହ ଫେରିଆସ ଘରକୁ। ତମେ ନିଶ୍ଚୟ ଫେରିଆସିବ ବାପା, ତୁମେ ନିଶ୍ଚୟ ଫେରିଆସିବ ଘରକୁ ବାପା। ଏଇ ଆଶାରେ କୋହରେ ଦୀପ ଧରି ଠିଆ ହୋଇଛି ଗୋଟିଏ ଗୋଡ଼ରେ, ଦୀପ ଧରି ଠିଆ ହୋଇଛି ଗୋଟିଏ ଗୋଡ଼ରେ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ମତାମତ ଦେବାକୁ କେବେ ବି ଭୁଲିବେ ନାହିଁ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ନମସ୍କାର।